ବର୍ତ୍ତମାନ ସମୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ଏଥିଯୋଗୁଁ ଏବେ ନଦୀ, ନାଳ, କୂଅ ଓ ପୋଖରୀ ଆଦି ଶୁଖିବାରେ ଲାଗିଲାଣି। ଏପରିକି ଏଭଳି ସମୟରେ ଗାଁରେ ଥିବା ନଳକୂପ ଅଚଳ ହେବା ଓ ଅନ୍ୟ ନଳକୂପ ଗୁଡ଼ିକରେ ଅଳ୍ପ ପାଣି ବାହାରୁଥିବାରୁ ଗାଁରେ ଏବେ ଉତ୍କଟ ଜଳ ସମସ୍ୟା ଦେଖାଦେଇଛି। ତେଣୁ ପାନୀୟ ଜଳ ନିମନ୍ତେ ଅନ୍ୟ କୌଣସି ବିକଳ୍ପ ନଥିବାରୁ ଗାଁର ମହିଳାମାନେ ନଦୀ ପଠାର ଦୂଷିତ ପାଣି ସଂଗ୍ରହ କରି ସେମାନଙ୍କ ପରିବାରର ଶୋଷ ମେଣ୍ଟାଉଥିବା ଦେଖିବାକୁ ମିଳିଛି। ତେବେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ 4ଟି ୱାର୍ଡ ବିଶିଷ୍ଟ ଥନଟ ଗ୍ରାମରେ ପ୍ରାୟ 4000 ଲୋକ ବସବାସ କରୁଥିବା ବେଳେ ଗ୍ରାମରେ ମାତ୍ର 2ଟି ନଳକୂପ ରହିଛି। ସେଥିମଧ୍ୟରୁ ଗୋଟିଏ ଖରାପ ହୋଇଯାଇଥିବା ବେଳେ ଅନ୍ୟଟିରେ ଠିକ୍ ଭାବରେ ପାଣି ବାହାରେ ନାହିଁ। ତେଣୁ ଗ୍ରାମର ମହିଳାମାନେ ବାଧ୍ୟ ହୋଇ ନିକଟସ୍ଥ ତେଲ ନଦୀକୁ ପ୍ରାୟ 2 କିଲୋମିଟର ଗଲା ପରେ ନଦୀ ପଠାରେ ଚୁଆ ଖୋଳି ପାଣି ସଂଗ୍ରହ କରନ୍ତି। ମାତ୍ର ଏହି ଦୂଷିତ ପାଣି ପିଇବା ଯୋଗୁଁ ବିଭିନ୍ନ ସମୟରେ ସେମାନେ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏମିତିକି ସେହି ଚୁଆ ପାଣି ପିଇବା ଦ୍ୱାରା ଲୋକମାନଙ୍କର କିଡନୀ ମଧ୍ୟ ଖରାପ ହେଉଥିବାର ସୂଚନା ମିଳିଛି। ତେଣୁ ଏହି ଗ୍ରାମର ପାଣି ସମସ୍ୟାକୁ ନେଇ ଯଥାଶୀଘ୍ର ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି।
ନାଇଁ, ଆଗ କହିଦେମୁ, ବତେଇ ଦେମୁ ତା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।